ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏଇ ଗଣେଶ ଚତୁର୍ଥୀ ପରଠାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି ଏବଂ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ, ଯିଏକି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ, ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। କିନ୍ତୁ ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ମଙ୍ଗଳ, ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣ ଜାଣିଛନ୍ତି, ଅଷ୍ଟମ ସ୍ଥାନ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ଏଇ ସେପ୍ଟେମ୍ବର ମାସରେ ନାହିଁ। ଆଉ ଅଷ୍ଟମ ସ୍ଥାନ ତ କୁଣ୍ଡଳୀରେ ଖରାପ ମାନେ ରୋଗର ଗୃହ ବୋଲି ମାନାଯାଏ ଏବଂ ତନ୍ତ୍ର ମନ୍ତ୍ରର ଗୃହ ବୋଲି ମାନାଯାଏ ଏବଂ ଗୁପ୍ତ ବିଦ୍ୟାର ଗୃହ ଏବଂ ଗଭୀର ଜ୍ଞାନର ଗୃହ ବୋଲି ମାନାଯାଏ। ଆଉ ରାଶିର ସ୍ୱାମୀ ଯେତେବେଳେ 6, 8, 12 ଗୃହ ଦେଇ ଅବସ୍ଥାନ କରିଥାନ୍ତି, ସେତେବେଳେ ଆପଣଙ୍କର କିଛି ନା କିଛି ସମସ୍ୟା ଆଣିଥାନ୍ତି। ଆଉ ଏଇ ମାସରେ ମଙ୍ଗଳ ଯେହେତୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ଟିକେ କମଜୋର ହୋଇଯାଇପାରେ। ତେଣୁ ବିଶେଷ ଭାବରେ ଆପଣ ଟିକେ ସେଇ ପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣଙ୍କର କାଶ, ଥଣ୍ଡା, ଜ୍ୱର କିମ୍ବା ପେଟ ସମସ୍ୟା କିମ୍ବା ଏ ଯେଉଁ ଫୁଡ଼୍ ପଏଜନ୍ ନ ହେଉ, ସେଥିପ୍ରତି ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କାରଣ ଆପଣଙ୍କର ରାଶିର ସ୍ୱାମୀ ଯେତେବେଳେ, କହିଲି ନା, ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିକି ଯାଇଥାନ୍ତି ନା, ସେତେବେଳେ ଯେମିତି ହେଉ ସମସ୍ୟା ମଧ୍ୟ ଆଣିଥାନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ତ ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। କାରଣ ପ୍ରଥମରୁ କହୁଛି, ମଙ୍ଗଳ ଆପଣଙ୍କର ପ୍ରଥମ ସ୍ଥାନରେ, ସରି, ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ କୌଣସି ରାଶି ପରିବର୍ତ୍ତନ ଏଇ ସେପ୍ଟେମ୍ବର ମାସରେ ନାହିଁ। ଅକ୍ଟୋବର ମାସରେ ହୋଇପାରେ ତାଙ୍କର ରାଶି ପରିବର୍ତ୍ତନ, କିନ୍ତୁ ସେପ୍ଟେମ୍ବର ମାସ ପୁରା ଆପଣଙ୍କୁ ବିଶେଷ ଭାବରେ ଶରୀର ପ୍ରତି ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ଆଉ ପଞ୍ଚମ ସ୍ଥାନରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପାଠପଢ଼ା ଟିକେ ଡିଷ୍ଟର୍ବ କରିପାରନ୍ତି, କାରଣ ରାହୁ ହେଉଛନ୍ତି ଛାୟା ଗ୍ରହ, ପାପି ଗ୍ରହ। ତେଣୁ ପାଠପଢ଼ା ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ପାଠପଢ଼ାରେ ଡିଷ୍ଟର୍ବ କରିବେ, ଆପଣଙ୍କର ପାଠପଢ଼ାରେ ହଇରାଣ କରାଇବେ, ହଇରାଣ କରିକି ସେ ପାଠପଢ଼ାକୁ ଡେରି କରାଇବେ। କାରଣ ରାହୁ ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି, ସେ ଗୃହକୁ ସେ ଖରାପ କରାଇଥାନ୍ତି। ତ ପଞ୍ଚମ ଗୃହରେ ରାହୁ ଗୋଚର କରୁଛନ୍ତି ମାନେ ଆପଣଙ୍କୁ ପଞ୍ଚମ ସ୍ଥାନଟି ଖରାପ ମାନାଯିବ, ଖରାପ କରିଦେବେ ସେମାନେ ସେଇ ରାହୁ। ତ ମନକୁ ସେ ଡାଇଭର୍ଟର କରାଇବେ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଗୁରୁ ଆପଣଙ୍କର ଯେହେତୁ ପଞ୍ଚମ ଗୃହର ଅଧିପତି, ତ ନିଜ କାମ ତ ସେ ନିଜେ କରେଇ ଦେବେ। ମାନେ ତାଙ୍କର ଜ୍ଞାନ ବୃଦ୍ଧି କରିବେ, ଆପଣଙ୍କର ମ୍ୟାଚୁରିଟି ଆପଣଙ୍କୁ ଦେବେ। ଆପଣଙ୍କର ଯଦି ବି କୌଣସି ଏକ୍ଜାମ୍ ଅଛି, ସେଥିରେ ମଧ୍ୟ କ୍ଲିଅର କରାଇଦେବେ। ଆପଣଙ୍କର ଏକ୍ଜାମ୍ ବହୁତ ଭଲ ରହିବ। କିନ୍ତୁ ରାହୁ ଆପଣଙ୍କୁ କନଫ୍ୟୁଜନ୍ ସୃଷ୍ଟି କରିବେ। ମୁଁ କହୁନି ରାହୁ ଆପଣଙ୍କୁ କିଛି ଖରାପ ଫଳ ପ୍ରଦାନ କରିବେ ନାହିଁ। ଗୁରୁ ଯେହେତୁ ଆପଣଙ୍କର ରାଶିର ପଞ୍ଚମ ଗୃହର ସ୍ୱାମୀ, ତ ସିଏ ଅଛନ୍ତି ମାନେ ଆପଣଙ୍କୁ ନିଶ୍ଚିତ ଭଲ କରାଇବେ। କିନ୍ତୁ ରାହୁ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କର କନଫ୍ୟୁଜନ୍ ଆଣିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ କରାଇବେ, ବୁଝାମଣାରେ ଭୁଲ କରାଇବେ, ପାଠପଢ଼ାକୁ ଆପଣଙ୍କୁ ବୁଝାମଣା ଠିକ୍ ହେବ ନାହିଁ, ଆପଣ ବୁଝିପାରିବେ ନାହିଁ, ପାଠରେ ମନ ଲଗିପାରିବେ ନାହିଁ। ଆପଣଙ୍କର ମ୍ୟାଚୁରିଟି ଜ୍ଞାନ ହେଲେ ବି ପାଠରେ ମନ ଲାଗିବ ନାହିଁ। ଗୁରୁ ଆପଣଙ୍କୁ ମ୍ୟାଚୁରିଟି ଦେବେ, ଜ୍ଞାନ ବଢ଼ାଇବେ, କିନ୍ତୁ ଆପଣଙ୍କର ପାଠ ପଢ଼ାରେ ମନ ନ ଲାଗିକି ଇଆଡ଼େ ସିଆଡ଼େ ମନ ଲାଗିବ। ଆପଣଙ୍କର ଟିଭିରେ ହେଉ, ମୋବାଇଲରେ ହେଉ, ମନ ଲାଗିବ। ଏଇସବୁ କିଏ କରାଇବେ? ରାହୁ କରାଇବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ପାଠପଢ଼ାରେ ଫୋକସ୍ କରିବା ପାଇଁ ଏବଂ ମନକୁ ସ୍ଥିର କରିବା ପାଇଁ, ନଚେତ ଆପଣ ହିଁ ହଇରାଣ ହେଇଯିବେ। ତ ଏଇଟା ଆଗରୁ ଜାଣିପାରୁଛନ୍ତି ମାନେ ସେସବୁ ଛାଡ଼ନ୍ତୁ, ପାଠପଢ଼ାରେ ମନ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। କିନ୍ତୁ ଶୁକ୍ର ଆପଣଙ୍କର ପ୍ରେମ ଜୀବନର କାରକ, ପ୍ରେମର ବା ଯେଉଁ ଲଭ୍ର କାରକ ଶୁକ୍ର ବର୍ତ୍ତମାନ ଏକାଦଶ ସ୍ଥାନରେ ରହି ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି। ତ ଆପଣଙ୍କର ପ୍ରେମ ଜୀବନକୁ ବହୁତ ଭଲ ବନେଇବେ। କିନ୍ତୁ ସେଇ ରାହୁ ତ ଆପଣଙ୍କର ପଞ୍ଚମ ଗୃହରେ ବସୁଛନ୍ତି, ତ କେବେ ନା କେବେ ଆପଣଙ୍କର ସମସ୍ୟା ଆଣିବ। କାରଣ ରାହୁ ହେଉଛନ୍ତି ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତ ନିଶ୍ଚିତ ଆପଣଙ୍କର ସମସ୍ୟା ଆଣିବେ। ତ କେତେବେଳେ ଆପଣ କଥା ବହୁତ ଭଲ କହିଦେବେ, ତ କେତେବେଳେ ଆପଣ କିଛି ଦିନ ପାଇଁ କଥାବାର୍ତ୍ତା ବନ୍ଦ କରିଦେଇପାରନ୍ତି। ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କର ବିନା କାରଣରେ ଏମିତି କିଛି ତାଙ୍କୁ କହିବେ ଯାହାକି ତାଙ୍କୁ ବହୁତ ଖରାପ ଲାଗିବ, କିମ୍ବା ଆପଣଙ୍କର ସାମ୍ନାବାଲା ଯିଏ ଯେଉଁ ଜୀବନସାଥୀ ରହିଲେ, ସିଏ ଏମିତି କିଛି କଥା କହିବେ, ଆପଣଙ୍କୁ ଖରାପ ଲାଗିପାରେ। କାରଣ ଏଇଟା ରାହୁ କରାଉଛନ୍ତି। ତ ଆପଣଙ୍କର ଏମିତି କିଛି ସମସ୍ୟା ଆସିପାରେ, ତ ଆପଣଙ୍କୁ ବହୁତ ଖରାପ ମଧ୍ୟ ଲାଗିପାରେ। ତ ରାହୁ ଏଇ କାମଟା ଆପଣଙ୍କର ହଠାତ୍ କରାଇବେ। ଆପଣ ଭାବନ୍ତୁ ନାହିଁ କି ସବୁବେଳେ ଏସବୁ ହେବ, ସେମିତି ନୁହଁ। ଆପଣଙ୍କର ଏମିତି ଭଲ ଚାଲିଥିବ, କଥାବାର୍ତ୍ତା ବହୁତ ଭଲ ଚାଲିଥିବ, ତା ଭିତରେ ରାହୁ କେତେବେଳେ ଖରାପ କରାଇଦେବେ। କେତେବେଳେ ମାନେ ଖରାପ ଚାଲିଥିବ, କେତେବେଳେ ଭଲ କରାଇଦେବେ। ଏମିତି ରାହୁ କରାଉଛନ୍ତି, ହଇରାଣ ମଧ୍ୟ କରାଇବେ। ତ ହଠାତ୍ ଆପଣଙ୍କର କଥା କହିବା ଷ୍ଟାଇଲ୍ ବଦଳିଯିବ, କିଛି ଖରାପ କରାଇଦେବେ, ଖରାପ କଥା ମଧ୍ୟ କହିଦେବେ। ତ ଏମିତି ରାହୁ ଯେହେତୁ କରୁଛନ୍ତି, ଆପଣଙ୍କର କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇପାରନ୍ତି ରାହୁ। ତ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ଭାବିବେ କି ଆପଣ ଖରାପ କହିଥିଲେ, ସିଏ ରାଗିଗଲେ, ତ କିଛି ଅସୁବିଧା ହେବ ନାହିଁ ମୁଁ କହୁଛି ବୋଲି, କିନ୍ତୁ ନାହିଁ, ରାହୁ ଆପଣଙ୍କର କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇପାରନ୍ତି। ତେଣୁ ଆପଣଙ୍କର ସେଇ କଥାବାର୍ତ୍ତା ଯେମିତି ବନ୍ଦ ନ ହେଉ, ସେଇଟା ଆପଣ ଚେଷ୍ଟା କରିବେ। ପ୍ରେମ ଜୀବନରେ ତ ଏତେ କିଛି ମାନେ ସମସ୍ୟା ଆସିବ, ରାହୁ ଆପଣଙ୍କର ସମସ୍ୟା ଆଣୁଛନ୍ତି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଯେମିତି କଥା ନ ବନ୍ଦ ହେଇଯାଉ। କାରଣ ଗୁରୁ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ସେତେ ବଡ଼ ସମସ୍ୟା ଆଣିବେ ନାହିଁ କି ଆପଣଙ୍କ ମାନେ ସମ୍ପର୍କରେ ଫାଟ ସୃଷ୍ଟି କରିଦେବେ, ଆପଣଙ୍କର ସମ୍ପର୍କକୁ ଭାଙ୍ଗିଦେବେ ପୁରା, ସେମିତି କିଛି କରେଇବେନି। କିନ୍ତୁ ରାହୁ ଆପଣଙ୍କର ପ୍ରେମ ଜୀବନକୁ ଟିକେ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆପଣ ଚେଷ୍ଟା କରନ୍ତୁ ଯେମିତି ଖରାପ ନ ହେବା ପାଇଁ ହେଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହର ଅଧିପତି କିଏ ରହିଲେ? ଶୁକ୍ର। ଶୁକ୍ର ବର୍ତ୍ତମାନ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯେଉଁ ଜୀବନସାଥୀ ରହିଲେ, ଯାହାକୁ ବିବାହ କରୁଛନ୍ତି, ତ ତାଙ୍କର ଜୀବନରେ ବହୁତ ଗ୍ରୋଥ୍ କରିବେ। ତାଙ୍କର ପ୍ରଫେସନାଲ ଲାଇଫ୍ ହେଉ କିମ୍ବା ତାଙ୍କର ଫାଇନାନ୍ସିଆଲ ଗ୍ରୋଥ୍ କରାଇବେ, ଆଉ ଦୁଇ ଜଣଙ୍କର ଭଲ ଟ୍ରାଭେଲ୍ କରାଇବେ, ବୁଲିବାର ଯୋଗ ମଧ୍ୟ ବନୁଛି, କିମ୍ବା ଫ୍ୟୁଚରରେ କିଛି ଗୋଟେ ପ୍ଲାନିଂ କରିପାରନ୍ତି ଦୁଇ ଜଣ ମିଶିକି, କିମ୍ବା ଗୋଟେ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ତ ଦୁଇ ଜଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଆଉ ଯଦି ବି ପୂର୍ବରୁ କିଛି ସମସ୍ୟା ରହିଥିଲା, ଯୁକ୍ତିତର୍କ ହେଉଥିଲା, ତ ଏଇ ସେପ୍ଟେମ୍ବର ମାସରେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। କାରଣ ଶୁକ୍ର ଆପଣଙ୍କର ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନରେ କୌଣସି ସମସ୍ୟା ହିଁ ନାହିଁ। ତେବେ ଆପଣ ଚିନ୍ତା କରନ୍ତୁ ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଦେଖନ୍ତୁ, ଭାଗ୍ୟର ସପୋର୍ଟ ଆପଣଙ୍କୁ ବହୁତ ଭଲ ମିଳିବ, ଆପଣଙ୍କ ସାହାଯ୍ୟ ସହଯୋଗ ମିଳିବ, ବହୁତ ଭଲ ମଧ୍ୟ ଦେଖାଦେଉଛି ଆପଣଙ୍କର ଭାଗ୍ୟ। ଚନ୍ଦ୍ରମା ଯେହେତୁ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଛନ୍ତି, କିନ୍ତୁ ସୂର୍ଯ୍ୟ ଏଠି ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ମଙ୍ଗଳ ମଧ୍ୟ ଆପଣଙ୍କର କମଜୋର ରହିଛନ୍ତି। ଆଉ ଯେବେ ରାଶିର ସ୍ୱାମୀ ମଙ୍ଗଳ କମଜୋର ଅଛନ୍ତି, ଆପଣଙ୍କର କମଜୋରରେ ରହିଛନ୍ତି ରାଶିର ସ୍ୱାମୀ, ତେଣୁ ଯେଉଁ କାର୍ଯ୍ୟ କରିବେ ଆପଣଙ୍କର ମାନେ ଏମିତି କହିବେ ଗୋଟେ ଦିନରେ ସେ କାର୍ଯ୍ୟ ସରିଯିବା କଥା, ସେଇଟା ଆପଣଙ୍କୁ 2 ଦିନ ଲାଗିପାରେ। କାରଣ ମଙ୍ଗଳଙ୍କ ପାଇଁ ଏସବୁ ହେବ, କାରଣ ମଙ୍ଗଳ କମଜୋର ଅଛନ୍ତି। ଭାଗ୍ୟର ସାଥ ତ ଦେବେ, ହେଲେ ବି ଟିକେ ଆପଣଙ୍କର କାର୍ଯ୍ୟକୁ ଡେରି କରାଇବେ, କାର୍ଯ୍ୟରେ ଟିକେ ବାଧା ସୃଷ୍ଟି କରାଇବେ ଏବଂ କାର୍ଯ୍ୟକୁ ଟିକେ ମାନେ ରହି ରହି କାର୍ଯ୍ୟକୁ କରାଇବେ। ଏଇଟା ହେଉଛି ମଙ୍ଗଳଙ୍କ ପାଇଁ ମାନେ ହେଉଛି। ତେଣୁ ମଙ୍ଗଳ କେମିତି ଠିକ୍ କରିବେ, ସେଇଟା ମଙ୍ଗଳକୁ ସେଇଟା ଗୋଟେ ଉପାୟ କରିନେବେ, ସେଇଟା ଭିଡ଼ିଓର ଶେଷରେ କହିବି। ଯଦି ନ କରିବେ, ସେଇଟା ସତରେ ଆପଣଙ୍କର ଯେଉଁ ଭାଗ୍ୟ ବହୁତ ଡେରି କରାଇବେ, ଆପଣଙ୍କର ବାଧା ସୃଷ୍ଟି କରାଇବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କରିନିଅନ୍ତୁ, କାରଣ ସୂର୍ଯ୍ୟ ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି। ତ ଆତ୍ମାର କାରକ ହେଉଛନ୍ତି ସୂର୍ଯ୍ୟ ଆଉ ରାଜା ମଧ୍ୟ ସୂର୍ଯ୍ୟ। ତେଣୁ କନଫିଡେନ୍ସ ଆପଣଙ୍କର ବହୁତ ଭଲ ରହିବ। କନଫିଡେନ୍ସର କାରକ ମଧ୍ୟ ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ଆଉ ବୁଧ ଆଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ସୂର୍ଯ୍ୟ ହେଉଛନ୍ତି 16 ସେପ୍ଟେମ୍ବର ପରେ ଆପଣଙ୍କର ଏକାଦଶ ସ୍ଥାନକୁ ଅବସ୍ଥାନ କରିଯିବେ। ତେଣୁ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, 16 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଚାକିରିର ଯୋଗ ବନୁଛି। ସୂର୍ଯ୍ୟ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି କରାଇବେ, ଟ୍ୟାଲେଣ୍ଟ ଆପଣଙ୍କୁ ପ୍ରଦାନ କରିବେ, ଜ୍ଞାନ ଦେବେ, କନଫିଡେନ୍ସ ବଢ଼ାଇବେ, ଏନର୍ଜି ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଦେବେ। କାରଣ ସୂର୍ଯ୍ୟ ହେଉଛନ୍ତି ରାଜା। ରାଜା ମାନେ ଏନର୍ଜି ତ ଆପଣଙ୍କୁ ନିଶ୍ଚିତ ଭାବରେ ଦେବେ। ଆଉ ସୂର୍ଯ୍ୟ ଦଶମ ଗୃହରେ ଅଛନ୍ତି ମାନେ ନିଜ ତରିକାରେ ଆପଣ କାମ କରିବେ, କିନ୍ତୁ ସୂର୍ଯ୍ୟ ଆପଣଙ୍କର ରାଗକୁ ବଢ଼ାଇବେ। ତାତି ଗ୍ରହ ଅଟନ୍ତି, ତ ବହୁତ ଜୋରରେ ରାଗି ଯାଆନ୍ତି ଆପଣ, ରାଗିଯିବେ, ରାଗ ବଢ଼ାଇବେ। ତେଣୁ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ ସୂର୍ଯ୍ୟ ରାଜା ଏମିତି ଆପଣଙ୍କ ସହିତ କରାଇବେ। ବୁଧ ବି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ମେଣ୍ଟାଲିଟି ବହୁତ ବଢ଼ାଇବେ, ଆପଣଙ୍କର କଥା କହିବାର ତରିକାକୁ ବହୁତ ଭଲ କରାଇବେ, ବୁଦ୍ଧିମତ୍ତା ଆପଣଙ୍କୁ ବୁଦ୍ଧି ବହୁତ ଭଲ ପ୍ରଦାନ କରିବେ, କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନାଇବେ। ତେଣୁ କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଚାକିରି ଯାହାର ନାହିଁ, ଚାକିରି ଯୋଗ ବନୁଛି, ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ସୂର୍ଯ୍ୟ 16 ସେପ୍ଟେମ୍ବର ପରେ ଲାଭ ସ୍ଥାନକୁ ଅବସ୍ଥାନ କରିବେ, ମାନେ ଆପଣଙ୍କୁ ସବୁ କାର୍ଯ୍ୟରେ ଫାଇଦା ମିଳିବ, ପ୍ରଫିଟ୍ ମିଳିବ, ତ ଭଲ ଲାଭ ମଧ୍ୟ ମିଳିବ। ତେଣୁ ଆପଣଙ୍କର ଯେଉଁ କାର୍ଯ୍ୟ ଅଛି, ନିଶ୍ଚିତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଅଛି, କାରଣ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଗୃହର ସ୍ୱାମୀ ଶୁକ୍ର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଅଛି। କିନ୍ତୁ 18 ସେପ୍ଟେମ୍ବର ପରେ ଆପଣଙ୍କର ଟିକେ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଆପଣ ଟେନସନ୍ ମଧ୍ୟ ବହୁତ ବୃଦ୍ଧି ହେଇପାରେ, ଆପଣଙ୍କର ଭାଗ ଦୌଡ଼ ମଧ୍ୟ କରିପାରନ୍ତି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ସେଇ 18 ସେପ୍ଟେମ୍ବର ପରେ ଟିକେ ଖର୍ଚ୍ଚକୁ କମ୍ କରିବା ପାଇଁ। କିନ୍ତୁ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ବହୁତ ଭଲ ସ୍ଥିତି ଅଛି, ଭଲ ଇନକମ୍ ଅଛି, ଡେଲି ଇନକମ୍ରେ ବୃଦ୍ଧି ଅଛି। ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂତନ ବିଜନେସ୍, ତେବେ 18 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ଲାଭ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର ଶେଷରେ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ। ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ରହିଲା ଚନ୍ଦ୍ରମା, ଆପଣଙ୍କର ଯେହେତୁ ରାଶିରେ 2 ଦିନ ପରିବର୍ତ୍ତନ କରୁଛନ୍ତି, ଗୋଟିଏ ସ୍ଥାନରେ ଅବସ୍ଥାନ କରୁନାହାନ୍ତି, ତେବେ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଏଇଟା ପ୍ରତ୍ୟେକ ଦିନ ନିଶ୍ଚିତ କରନ୍ତୁ। ମୁଁ କହିଲେ ବା ନ କହିଲେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଯାହା କିଛି ସମସ୍ୟା ହେଉଛି, ସେଇ ସୂର୍ଯ୍ୟନାରାୟଣ ଯିଏକି ପ୍ରତ୍ୟକ୍ଷ ଦେବତା, ଆପଣ ସବୁଦିନ ତାଙ୍କୁ ଦର୍ଶନ କରୁଛନ୍ତି, ତେଣୁ ତାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ତାଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ସବୁ ସମସ୍ୟାରୁ ଆପଣଙ୍କୁ ସେଇ ସୂର୍ଯ୍ୟ ନାରାୟଣ ବଞ୍ଚେଇବେ ଏବଂ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।